ମ୍ୟାଡ଼ାମ୍ କହିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଗରମ କର। ସାଙ୍ଗେ ସାଙ୍ଗେ ଆଉ କେମିତି ଗରମ କରିହେବ? ତେଣୁ ତାକୁ ଟିକେ ବଡ଼ି ଗରମ କରୁଛି ମୁଁ। ଓଲ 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 ଓ ଓ, କିଛି ହେବନି, ରହ। ଏଇ ଡେଭିଲ୍, ଡେଭିଲ୍, ଏଇ ବାବା, ଏଇ। ଏବେ ହେଇଛି ଟାଇମ୍ ଜମା 5:30। ମୁଁ ସକାଳୁ ସକାଳୁ ଏମାନଙ୍କୁ, ମୁଁ ପାଗଳ ଛୁଆମାନଙ୍କୁ ଖୋଲିଦେବାକୁ ଆସିଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେମିତି ଥିବେ, ଯେଉଁଠି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସବୁଦିନ ପରେ ଆଜି ବି ସକାଳୁ ସକାଳୁ ଏଇଠି ଖୋଲିବାକୁ ଆସିଛି 5:30 ରାତିରେ। କ'ଣ କରିବି, କାରଣ ମୋର ଆଜି ଦିନରେ କାମ ଅଛି। ଜାଗା ଉପରେ ବହୁତ ସାରା ଲେବର ଆଜି ପଡ଼ିଛନ୍ତି, ତ ଜଲ୍ଦି ଜଲ୍ଦି ଆଜି ଏ କାମ ସେ କାମ ବି ଦେଖିବାକୁ ପଡ଼ିବ। କ'ଣ ହେଲା, କ'ଣ ହେଲା ଛୋଟିଟା, କ'ଣ ହେଲା ଛୋଟି? ତ ଦେହ ଭଲ ହେଇଯାଇଛି। ଟିକେ ଟିକେ ଝାଡ଼ା ହେଉଥିଲା, ମୁଁ ଡରୁଥିଲି ଯେ, କିନ୍ତୁ ଆଜି ଦେଖିଲି ନାଇଁ, ଝାଡ଼ା ଟିକେ ଟିକେ ଟାଣ ହେଲାଣି। ଦେଶୀ ଡଗ୍ ପରା, ସେ ବହୁତ ସର୍ଭାଇଭ୍ କରିବାରେ ବହୁତ ଥାଏ ତାଙ୍କର। ଏଇଠି ଯେଉଁ କୁକୁର ଛୁଆ ଗୁଡ଼ାକ ଥିଲେନି କି, ଦେଶୀ କୁକୁର ଛୁଆ, ଏ ସବୁ ଆଡ଼ପ୍ଟ କରିନେଲେ। ଆମ ଭିଡ଼ିଓ ଦେଖିକି ଆସିକି ଆମର ଏଇଠି ଆଡ଼ପ୍ଟ କରିନେଲେ। ଯାହା ହଉ, ତାଙ୍କୁ ଗୋଟେ ଗୋଟେ ଘର ମିଳିଗଲା। ଦୁଇଟା କି ତିନିଟା ପଳେଇଛନ୍ତି, ଆଉ ଗୋଟେ ଦୁଇଟା କେତେ ଅଛନ୍ତି ବୋଧେ ଭିତରେ, କିନ୍ତୁ କେଉଁଠି ଅଛନ୍ତି ଜଣା ପଡ଼ୁନି। ଏଇ ଏରିଆଟା ନା ବହୁତ ଗନ୍ଧ, ବହୁତ। ମାନେ ତା ମା ଆଣିକି ସେ ଯେଉଁ ବ୍ରଏଲରର ଚମଡ଼ା ଗୁଡ଼ାକ ପକେଇଛି ନା ତାଙ୍କ ଛୁଆ ଖାଇବାକୁ, ଏତେ ଗନ୍ଧ ଛାଡ଼ୁଛି ଏ ଭିତରଟା। ବାଏ ବାଏ, ମୁଁ ଆସେ, ଯାଇକି ଖରାବେଳେ ଦେଖା। ଖାଲି ଏତିକି ପ୍ରୋବ୍ଲେମ୍ କି ବର୍ତ୍ତମାନ ଖେଳି ପାରୁନାହାନ୍ତି, ନଚେତ ଆଉ ସବୁ ଠିକ୍ ଅଛି। ବାବୁଙ୍କୁ ଏ ଘରେ ଛାଡ଼ିଲି, ଇଏ ଘରେ ରହିବେନି। ହେଇ ଏତେ ବଡ଼ ଦେଖ ସେ ବାଉଣ୍ଡ୍ରି, ତାରି ଉପରେ ଯାଇକି ଏଇଠି କେଉଁଠି ବସିବ ଏଇନା। ଏଇଠି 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 ଯିବ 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 ଯିବ, ମୋତେ ଖେଳି ପାରୁନି ତ ତାଙ୍କ ମନ ଦୁଃଖ। ଓ ଯୁଗୁ ଯୁଗୁ ଯୁଗୁ, ମୁଁ ଆସେ। ଆଚ୍ଛା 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 ଆଚ୍ଛା, ମୋ ଧନଟା, ମୋ ଧନଟା କାଇଁ? ମୋର ସବୁଠାରୁ ବେଶୀ କାମ ସାଇଡ଼୍ରେ ବି ଏପଟରେ ବି ଛୁଆଙ୍କୁ ସାଲାଇନ୍ ଦେବା ପାଇଁ ବି। କିନ୍ତୁ ଆଜି ଦେଖ ବର୍ଷା ବେଶୀ, ପ୍ରବଳ ବର୍ଷା। ତେଣୁ ବର୍ଷା ଏବେ ଛାଡ଼ିଲା, ଏବେ ଆସିଲେ, କିନ୍ତୁ ବର୍ଷାରେ ଜୋର ବର୍ଷା। କିନ୍ତୁ ଆମର ଏଇ ଡଗରମ୍ୟାନଟା କାହିଁକି ରିକଭର୍ କରୁନି? ଏ ଦୁଇ ଜଣ ଏ ଘରଟା ପୁରା ଖରାପ କରିଦେଇଛନ୍ତି। ଏଇଟା ତ ମ୍ୟାକ୍ସଟା ହେଲେ ଚାଲିକି ପାଖକୁ ଆସୁଛି କି କ'ଣ, କିନ୍ତୁ ଡଗରମ୍ୟାନ୍ ଛୁଆଟା ଜ୍ୱର ରହୁଛି କି କ'ଣ, ଖାଲି ଥରୁଛି। 3 ଦିନ ଆଜିକି ତାକୁ ହେଲାଣି। ରିକଭର୍ କରିବା କଥା ହେଲେ ରିକଭର୍ କରିଯିବା କଥା, ବଟ୍ ମୁଁ ଯେଉଁ ହିସାବରେ ଏକ୍ସପେକ୍ଟ କରୁଥିଲି ସେଇ ହିସାବରେ ସେ ରିକଭର୍ କରୁନାହିଁ। ଯିବା, ଆଜି ଯିବା, ଏଇନା ନେଇକି ଯିବା, ଚାଲ ତାକୁ ଦେଖେଇକି ଆସିବା, ଇଞ୍ଜେକ୍ସନ୍ ସବୁ। ଆଉ ତାର ତ କିଛି ମାନେ ଭାବିବେ, ମାନେ ଯେତେ ହାଏଷ୍ଟ ପାର୍ବର ରେକମେଣ୍ଡ କରିଥିବା ଦିଲ୍ଲୀର ଡକ୍ଟର ଯାହା କହିଥିଲେ ସେଇ ହିସାବରେ ମୁଁ ଦେଉଛି। ବାକି ଆଉ ମା ତାରିଣୀ ଉପରେ ହାତରେ, ଆଉ ମୁଁ ଆଉ କ'ଣ କରିବି? ମୁଁ ମଣିଷ, ମୁଁ ଦୁଇ ଟାଇମ୍ ତାକୁ କରିପାରିବା। ବଟ୍ କାହିଁକି ଏମିତି ହେଲା? କିନ୍ତୁ ସେଇଟା ଦେଖ ଭୁକୁଛି ପୁରା, ଏଇଟା ପୁରା ଭୁକୁଛି, ଦେଖୁନ, କହୁଛି ତମ କୁଆଡ଼େ ଯାଉନି, ମୋତେ ଖୋଲ, ମୁଁ ଖେଳିବି ବୁଲିବି। ଦେଖ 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 ଦେଖ, ପୁଣି ତାଙ୍କ ଓରିଜିନାଲ୍ ରୂପକୁ ପଳେଇ ଆସିଲାଣି। ଓ ଓ ଓ, ବାହାର ଭିତରକୁ ଯିବୁ? ନାଇଁ ବାବା, ଆଉ ଯାଉ, ଦିନେ ଦୁଇ ଦିନ ଯାଉ, ଯାଉ ଦିନେ ଦୁଇ ଦିନ। ଆଜି ବି ଆକୁ ବି ନେଇଯିବା, ଆକୁ ବି ଇଞ୍ଜେକ୍ସନ୍ ସାଲାଇନ୍ ଦେଇଦେବା। ତୁ ବି ଚାଲ, ତୋର ଦୁଇଟା ଫୋଡ଼ିଦେବି, ଏପଟେ ଗୋଟେ ଇଞ୍ଜେକ୍ସନ୍, ସେପଟେ ଗୋଟେ ଇଞ୍ଜେକ୍ସନ୍, ବୁଝିଲୁ ନା? ତୋର ଏପଟୁ ତାର ଆକ୍ଚୁଆଲି ମନ ଦୁଃଖ, ପିଟୁରା ଆମର ବେଶୀ ମନ ଦୁଃଖ, କାହିଁକିନା ବୋରିଂ ହେଇଯାଉଛି। ଟୁନ୍ ଟୁନ୍ ଖେଳୁଥିଲା 5-6 ମାସ ତା ସାଥିରେ, ତାପରେ ଲାଇଗର ଆସିଲା, ଲାଇଗର ଖେଳିଲା, ଏବେ କେହି ଖେଳିବାକୁ ନାହାନ୍ତି। କେତେ ମନ ଦୁଃଖ। ମୁଁ ଅଛି, ମୋତେ ଗେଲ କରିଦେ, ମୁଁ ଯାଏ। ଏବେ ଗେଲ କରିଦେ, କରିବୁ ନାଇଁ ତ ତା କଥା କ'ଣ ବୁଝନ୍ତୁ ହେଲେ ମୁଁ ଆଉ କ'ଣ କରିପାରିବି? କ'ଣ କ'ଣ ବା ସେ ଦୌଡ଼ୁଛି ପରା, ତାକୁ ଦୌଡ଼ୁଛି, ସେ ଆଉ ଧରା ଦେଉନି ପରା, ଭୋକୁଛି। ଫିର୍ ବି ନେଇଯିବା ଚାଲ। ସେଠି ମ୍ୟାଡ଼ାମ୍ କହିଥିଲେ ତାକୁ ଆଉ ଥରେ ଆଜି ଦେଇଦେବା, କାହିଁକିନା ସେ କହିଥିଲେ ତାକୁ ମାନେ ମେଡ଼ିକାଲ ଯିଏ ଆସୁଛି ଆଟଲିଷ୍ଟ 4 ଦିନ ତାକୁ ସାଲାଇନ୍ ଇଞ୍ଜେକ୍ସନ୍ କମ୍ପ୍ଲିଟ୍ କରିବା ପାଇଁ। ଇଏ ଯେହେତୁ 3 ଦିନ ଯାଇଛି, ଆଜି ତାର ଲାଷ୍ଟ ତାକୁ ଦେବା ପାଇଁ କହିଛନ୍ତି। ସେ ଦୁଇଟା କିନ୍ତୁ ଅବସ୍ଥା ବେଶୀ ଖରାପ ନା କ'ଣ? କାଲିର ନା ଆଜିର?
ଆଜି।
ଏଇଟା କେମିତି ହେଉଛି ମୁଁ କେତେ ଦିନ ଯେ ଏମିତି କଷ୍ଟ କରିବାରେ ବାବା। ହଁ, ଆମେ ମୋ ପେସେନ୍ସ ଏବେ ମାନେ ଜବାବ ଦେବାରେ ଲାଗିଲାଣି ମୋତେ, ଆଉ ମୋ ପେସେନ୍ସ ହିଁ ନାହିଁ ଏସବୁ କରିବା ପାଇଁ। ମାନେ ପୁରା ଏକୁଟିଆ, କ'ଣ କହିବି ଆଉ, ଛାଡ଼। ଫିର୍ ବି ମୋ ଛୁଆଙ୍କ ପାଇଁ କରିବାକୁ ପଡ଼ିବ। ମୁଁ ବି ମଣିଷ ନା, ରକ୍ତ ମାଂସର ଗଢ଼ା, ମୁଁ ବି ମଣିଷ। ଇରିଟେଟ୍ ଲାଗୁଛି, ଭାରି ବିରକ୍ତ ଲାଗୁଛି, ଭାରି ମାନେ ଏମିତି ରୋଗ ନା ସତରେ ସେ କହୁଥିଲି କୌଣସି ଦୁଶ୍ମନର ଡଗ୍କୁ ବି ନ ହଉ, ବହୁତ କଷ୍ଟ, ବହୁତ। ଆସିକି ପହଞ୍ଚିଗଲେ ଆଉ ଥରେ ସେଇ ଜାଗାରେ, ଯେଉଁ ଜାଗାକୁ ଆପଣମାନଙ୍କ ଭିତରୁ ବହୁତ ଲୋକ ବି ଆସିବାକୁ ଚାହୁଁନଥିବେ, କିନ୍ତୁ ଆସୁ ଆସୁ ମୁଁ ଦେଖୁଛି ଗୁଡ଼ା କ'ଣ ବେ, ହେଇ ଏଗୁଡ଼ା କ'ଣ, ଏଗୁଡ଼ା କ'ଣ? ହେଁ।
ଏ କି ଜଣର ବତକ? ହଁ, ଏ ବାପରେ, ଏଟା କ'ଣ ସବୁ? ଓଲୋ ଭାଇ, ତା ଭିତରେ ମୁଣ୍ଡ ପୁରେଇ ଦେ। ବାପରେ, ଇଏ କ'ଣ ସବୁ? କେତେ ସାରା ଭାଇ, ଏଇ ସେଠି ବି ଅଛି। ହେଁ, କ'ଣ? ହଁ, ସେଗୁଡ଼ାକ ନାଇଁ, ମୁଁ ଏଠି ଗଭର୍ଣ୍ଣମେଣ୍ଟ ପାଖରେ ଇଏ କ'ଣ କରୁଛି? ମାନେ ଗଭର୍ଣ୍ଣମେଣ୍ଟର ହେଇଥିବ ନା ଆଉ ଗଭର୍ଣ୍ଣମେଣ୍ଟ। ତା ଭିତରେ କେତେ ଚାପିକି ରଖିଛନ୍ତି ଦେଖିଲ, ମାନେ ତା ନିଶ୍ୱାସ ନେବା ପାଇଁ ବି ନେବେ, ମରିଯିବେ ବି ଏଗୁଡ଼ାକ। ଏମିତି କ'ଣ ରଖିଛନ୍ତି ଏମାନେ? ଏଇଟା ଗଭର୍ଣ୍ଣମେଣ୍ଟର? ଆପଣଙ୍କର ଏଇଟା କୁଆଡ଼େ ଯାଉଛି? କେଉଁଠିକି? ଆମକୁ କିଛି ଦେଉନାହାନ୍ତି? ଆମ ପାଇଁ ମିଳିବନି? ଆମେ କ'ଣ ଚାଷୀ ନୁହଁ? ଆମେ ବି ଆମେ ଏ ଚାଷୀମାନଙ୍କୁ, ଆମେ ଚାଷୀ ନୁହଁ? ମାନେ ଏକାଥରେ ଜଣଙ୍କ ପାଇଁ ଏତିକ, ଆଉ ଜଣିକା 25ଟା ଦିଆଯିବ ଓ ସେମାନେ ତାଙ୍କର ବଢ଼େଇବେ ସବସିଡ଼ି ଟାଇପ୍ର। ତ ଆମକୁ ଏଗୁଡ଼ା ନେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ଆମର ହବନି ପୁରା ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟିରେ ଦିଆଯିବନି, ଗାଁ ଗହଳି, ଗାଁ ଗହଳିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଗୁଡ଼ା ଫ୍ରିରେ ପାଇବାକୁ ହେଲେ। ଫ୍ରିରେ ନା କେତେ ପଇସା? ପୁରା ଫ୍ରିରେ ନା? ବହୁତ ହଇରାଣ କରୁଛୁ, ତା ଉପରେ ବସ୍ତା ଯା। ଆମେ ଯାଇକି ତୋ ଭାଇମାନଙ୍କୁ ସାଲାଇନ୍ ଦେଇକି ଆସୁ। ଆଜିକି ହେଇଗଲାଣି 4 ଦିନ। ଆଜି 4 ଦିନ ନା ଆର ସାଲାଇନ୍ ନା ଭାଇ? 3 ଦିନ ଏଟାର 3 ଦିନ, ଏଇଟାର 4 ଦିନ। ସିଏ ବଟ୍ 4 ଦିନରେ ଠିକ୍ ହେଇଗଲା, ବଟ୍ ଏମାନଙ୍କୁ ଟିକେ ଲେଟ୍ ହେଉଛି। ମୋ ପେସେନ୍ସ ବି କେତେ କଷ୍ଟ ଦେଖିବ, ସେ ଯେଉଁ ଇଏ ଗୁଡ଼ାକ ଫୋଡ଼ା ଫୋଡ଼ି, ମାନେ ଏକାଥରେ ଚାରିଟା ପାଞ୍ଚଟା ଇଞ୍ଜେକ୍ସନ୍, ସାଲାଇନ୍ ତିନିଟା, ମାନେ ଦୁଇ ଟାଇମ୍ ଦେଲା ବେଳକୁ ଛୋଟ ଛୁଆ ଗୁଡ଼ାକ ବଡ଼ ହେଇଛନ୍ତି, ହଁ, କଷ୍ଟଟା ଟିକେ ସମ୍ଭାଳି ଦେବେ। ବେଳେବେଳେ କ'ଣ ହେଉଛି, ଥରକରେ ଭେନ୍ ମିଳୁନି, କାରଣ ଶୁଖିଗଲାଣି ବଡ଼ିରେ, ଆଉ ତାଙ୍କର ମାନେ ନାହିଁ ସେତିକି, ମାନେ ବ୍ଲଡ଼ ହିଁ ନାହିଁ ତାଙ୍କର। ତେଣୁକରି ସେଇଟା ପ୍ରୋବ୍ଲେମ୍ ରହୁଛି। ଦୁଃଖ ଲାଗୁଛି, ଭାରି କଷ୍ଟ ବି ଲାଗୁଛି। ଖାଲି ବସି ବସି ଦେଖ, ସିଏ ବି ତାକୁ ବି ଆଉ ଭଲ ଲାଗୁନି। ମାନେ ଆମେ ଦୁଇ ଜଣ ଭାଙ୍ଗି ପଡ଼ୁଛୁ ସତରେ। ମାନେ କଷ୍ଟଟା ନ ଦେଖି ଭାଙ୍ଗୁନି, ଆମ କଷ୍ଟ ହେଉଛି ବୋଲି, ବଟ୍ ତାଙ୍କ କଷ୍ଟଟା ଦେଖି ଦେଖି ଆମକୁ ଭଲ ଲାଗୁନି ଆଉ। ତିନିଟା ଛୋଟିଆଟା, ଏତିକି ବଡ଼ ମେଟ୍ରୋଜଲ ନା କ'ଣ କହିଲେ ଗୋଟେ, ନାଁଟା ଭୁଲିଗଲି ମୁଁ। ଆଉ କିଛି ଦିନ ଗଲେ ମୁଁ ସବୁ ମେଡ଼ିସିନ, ସବୁ ସାଲାଇନ୍ର ନାଁ ବି ମନେ ରଖିଦେଇଥିବି ମୋତେ ଲାଗୁଛି। ଏଇଟା ସରିଯାଇଥିଲା ଯେ ମୁଁ ଆଣିବାକୁ ଯାଇଥିଲି। ଲୋକମାନେ କେମିତି ଆସିଛନ୍ତି, ତାଙ୍କ ବତକ ନେଇକି ପଳାଉଛନ୍ତି ଯେଝା ଯେଝାର। ସେ ତାର ଶୋଇଛି, ଚୁପ୍ ସେ ଶୋଇଛି, ହଲ୍ ନାହିଁ କି ଚଲ୍ ନାହିଁ। ଏଇଟା ସରିଲା ପରେ ଏଇଟା ହେବ, ତାପରେ ଯାଇକି ସେଇଟା, ତିନିଟା ସରିବ, ଆମେ ଯାଇ ଯିବୁ। ଏତିକି ପ୍ରୋସିଜର୍ କେତେ ସମୟ ଲାଗୁଥିବ କହିଲେ? ମିନିମମ୍ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା। ପଳେଇବା ହେଇ ମିଷ୍ଟି, ମିଷ୍ଟି, ପଳେଇବା, ପଳେଇବା। ଆଡ଼େ ଆମର ଇଞ୍ଜେକ୍ସନ୍ ଚାଲିଛି, ସିଆଡ଼େ ଗୋଟେ ଦେଶୀ କୁକୁରଟେ କେଉଁଠି ଭୁକୁଛି ବୋଲି ଇଏ ବି ତାକୁ ଏମିତି ଶୋଇକି ଭୁକୁଛି। ମାନେ ସାଲାଇନ୍ ଲାଗିଛି ପରା, ଟିକେ ବାଗେଇକି ହାତଟା ତା ଆଖି ପାଖରେ ପକା ତ। ଆରେ ସାଲାଇନ୍ ଚାଲିଛି ପରା, ଆଖିଟା ତା ବନ୍ଦ କରିଦେ ତ। ସେ ଟିକେ ଗୋଟେ ଦେଶୀ କୁକୁରଟା ଭୁକୁଛି ବୋଲି, ସେଇ ପାଖରେ ଗୋଟେ ଦେଶୀ କୁକୁରଟା ଆସିଛି କି ଏଠି ଗୋଟେ ଲାବ୍ରାଡରଟା କ'ଣ ଆସିଛି, ସେ ଭୁକୁଛି ବୋଲି ଇଏ ତାର ଭୁକୁଛି ଶୋଇକି। ନିଜକୁ ନିଜ କଥା ଅସମ୍ଭାଳ, ଆ ତା କଥା ଚିନ୍ତା। କିଏ ଭୋକିଲା, କ'ଣ କଲା, ସେଇଟା କ'ଣ ଜାଣିବା ଦରକାର ତୋର? ସେଇଟା କ'ଣ ଜାଣିବା ଦରକାର ତୋର? ସେଇଠି ଗୋଟେ ଡଗ୍, ମାନେ ଡଗ୍ଟା ଆସିଛି, ତାର ଇଞ୍ଜେକ୍ସନ୍ ଦିଆହେଉଛି ହେଲା, ସେ ମ୍ୟାମ୍ ଦେଉଛନ୍ତି। ସେ ଏ ଭାଇ, ସେ ଏତେ ଜୋର ଚିଲଉଛନ୍ତି, ରହ ରହ ରହ, ଇଏ କରି ସିଏ କରି। ଶୁଣ, ଦେଖିଲା ବେଳକୁ ଦେଶୀ ଡକ୍ଟର ତା ମୁହଁ ପୁହ ବାନ୍ଧି ତାକୁ ଯାହା କଲେଣି, ଘଣ୍ଟାଏ କେତେ ହେଲା ଏମିତି ଚିଲଉଛନ୍ତି ସେ ମଉସା ଯେ ଏ ଏରିଆରେ ଆଉ କେହି ରହୁନାହାନ୍ତି। ମାନେ ଏଇଠି ମେଡ଼ିକାଲ ଆସିଲେ ଆପଣ ଦୁନିଆ ଲୋକଙ୍କର ଦୁନିଆ କଥା ଦେଖିବେ। ମୁଁ ତ ପ୍ରଥମ ଥର ଏମିତି ଦେଖୁଛି କିଛି ଡଗ୍ ଅଛି ବୋଧେ। ତା ନାଞ୍ଜଟା ଏତେ ବଡ଼, ଦିହ ମୁହଁଟା କ'ଣ ଦେଶୀ ଡଗ୍ ଭଳିଆ। ଏଇଟା କେଉଁ ମିକ୍ସଟା? ଓହ, ଫାଇନାଲି ଆଜି ପହଞ୍ଚିଲା। ଆଜି ଏତେ ସମୟ ଲାଗିଲା। ଦେ ତାକୁ ତା ଜାଗାରେ ଛାଡ଼ିଦେ। ଏଇଟା ଟିକେ ସଫା କରିବା ଚାଲୁ। ମୁଁ ଟିକେ ସଫା କରିଦିଏ, ୟାଙ୍କୁ ଆ ପାଖରେ ଛାଡ଼ିଦିଏ, ତାଙ୍କୁ ତା ପାଖରେ ଛାଡ଼ିଦେବା। ତାପରେ ମୁଁ ଖାଇନି ଆଜି। 5ଟା ରାତିରୁ ଉଠିକି ଏସବୁ କଲାବେଳକୁ ମାନେ ଆଉ ଦେହରେ ଆଉ ପେସେନ୍ସ ରହୁନି। ତୁମେ ଆସିଗଲ? ତୁମେ ଯୋଡ଼ା ଯୋଡ଼ା ହେଇକି ଆସିଗଲ? ହେରେ, ଆ ନାଁ ତ ଆମେ ଡିସାଇଡ଼୍ କରିନେ। ଆ ନାଁ କ'ଣ? ନାଇଁ, କାମୁଡ଼ା। ଆ ନାଁ କ'ଣ ଜାଣିଛ? ସିଏ ହେଉଛି ତ ସିଏ କିଙ୍ଗ, ତାମାନେ ରାଜା। ଇଏ ହେଉଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ମନ୍ତ୍ରୀ ହଁ, ଆସିଲା ମାନେ ଆଗ ପଚାରିବାକୁ ଆସୁଛି, କିଏ ଆସିଲ, କ'ଣ ଆସିଲ, କେଉଁଥିପାଇଁ ଆସିଲ। ଏଇ ଟ୍ରକ୍ଟା ଯେଉଁ ତାଙ୍କ ଯାଉଛି ହେଲ୍ପ କରିବାକୁ ଦେଇକି।
ଏଇ ଯେଉଁ ଟ୍ରକ୍ଟା ଯାଉଛି ଆରପଟ ନା, ତାଙ୍କୁ ଆକ୍ଚୁଆଲି ହେଲ୍ପ କରିବାକୁ ଦେଇକି ମୋର ଆଜି ବହୁତ ଲସ୍ ହେଇଗଲା ଆମର। କାହିଁକିନା ସେମାନେ ସେ ପଛରେ ଫାଷ୍ଟ ରହୁଥିଲେ, ମୋତେ ମାସେ ଟାଇମ୍ ମାଗିଲେ କି ଭାଇ, ଆମେ ଟିକେ ରାସ୍ତା ତ କରିନୁ, ସେଇପଟେ ରାସ୍ତା କରିବୁ ଆମେ, ସେଇ ପର୍ଯ୍ୟନ୍ତ ଆମକୁ ଦେଇଥାଅ। କିନ୍ତୁ ଏ ଟ୍ରକ୍ ଡ୍ରାଇଭରଟା ଏଟେ ପାଗଳ ଡ୍ରାଇଭରଟା। ଆମର ଯେଉଁ ମେନ୍ ଗେଟ୍ଟା, ସେଇଟା ହେଉଛି 14 ଫୁଟର ଗେଟ୍ ହେଲା। 14 ଫୁଟର ଗେଟ୍ରେ ଗୋଟେ ସେ ଟ୍ରକ୍ଟା ପୁରେଇ ପାଇଲା ନାହିଁ, ଭାଙ୍ଗିଦେଲା ଆମ ଇଏଟା। ଏଇଟା କେତେ ଚଉଡ଼ା ହେଇଛି, 14 ଫୁଟର ଗେଟ୍, ଫିର୍ ବି ଏଇଠି ବଜେଇଦେଲା, ଏଇଟା ଭାଙ୍ଗିଦେଲା ଆମ ପିଲରଟା ମେନ୍ ଗେଟ୍ରେ। ଶୁଖିନଥିଲା, ଯେଉଁଟା ଶୁଖିଥିଲା ସିଏ ଭାଙ୍ଗିଲାନି, ବଟ୍ ଶୁଖିନଥିଲା ଏଇଠି ତ ଏଇଟା ଭାଙ୍ଗିଦେଲା। ପାଗଳଟା ଗୋଟେ। ଆଉ ତାଙ୍କୁ ବନ୍ଦ କରା କରିବେ रबर। थोड़ा जल्दी इसको डाल दो रबर।
तोड़ना पड़ेगा।
इसको पूरा तोड़ना पड़ेगा।
हाँ, यहाँ तक तोड़ना पड़ेगा, तोड़ के फिटिंग करना पड़ेगा। ये भाई हिल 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 गया।
ये भी हिल गया।
ये देखिए, इधर भी लग गया।
ମୁଁ ଆଜି ଖୁସି ହେଉଥିଲି କି ଏପଟେ କାମ ହେବ ବା ବାଉଣ୍ଡ୍ରି ମାନେ ୱାଲ୍ ଉଠିଗଲାଣି ଝରକା ଲେବୁଲ୍ ପର୍ଯ୍ୟନ୍ତ। ମୁଁ ଖୁସି ହେଉଛି, ସେ ତାର ଭାଙ୍ଗିଦେଲା। କ'ଣ କରିବ, ଡ୍ରାଇଭର ଲୋକ ବୋଲି କିଛି ବି କହିଲିନି, ବଟ୍ ମନେ ମନେ ରାଗ ଲାଗେ। ନୂଆ ମୋବାଇଲ ହଉ, ନୂଆ ଗାଡ଼ି ହଉ, ନୂଆ କିଛି ବି ହଉ, କେଉଁଠି କିଏ ବଜେଇ ଦେଲେ। ସେ ଜଷ୍ଟ ଆଜି ହିଁ କମ୍ପ୍ଲିଟ୍ ହେଇଛି, ରବିବାର ଗେଟ୍ ଲାଗିବ। ରବିବାର ପର୍ଯ୍ୟନ୍ତ ଗେଟ୍ ଲାଗିଲେ ତାଙ୍କର ବନ୍ଦ କରିଦେବେ। ମୋତେ ହେଲ୍ପ ମାଗିଲେ କି ଆମେ ସେଇପଟେ ବାଟ କରିବୁ, ମାନେ ତାଙ୍କର ଏଇପଟେ ବାଟ କରିବେ। ବଟ୍ ମୁଁ ତାଙ୍କୁ ଆମ ଜାଗା ପଟେ ଯିବାକୁ ଦେଉଥିଲି, ବଟ୍ ଦେଉଥିଲି ତା ମାନେ ନୁହଁ ଯେ ମୋର ଗେଟ୍ଟା ଭାଙ୍ଗିଦେବ ୟାର। ଦେଖିକି ଆଣିଲେ ପୁଣି ସେଇପଟେ ପୁଣି ପୁରେଇକି ଆଣିଲୁ ନା ନାଇଁ? ଏତେ ଇଡ଼ିଏଟ୍ଟା, କାହାକୁ କହିକି ଗୋଟେ ଭାରି ଖରାପ ଲାଗେ ୟାର। ନୂଆ ନୂଆ ଯାହା ବି ତୁମେ କରୁଥିବ କଷ୍ଟ କରିକି, ଆମେ ତ ମିଲିନିୟର ନୁହେଁ। ଆଉ ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ଲଗେଇଦେବ। ଏ ଇଟା 5 ଇଞ୍ଚ ଭାଙ୍ଗି ଦେଇଥାନ୍ତା, ଗେଟ୍ଟା ଭାଙ୍ଗିଦେଲା। ଏ ଘରଟା ବି ଆଜି କମ୍ପ୍ଲିଟ୍ ହେଇଗଲା। ଏ ଘରଟା ଏଇଠି ଆଣିକି ଆମକୁ ଏ ଘରର ବାଥରୁମ୍ ପାଇଁ ହେଇଛି, ମାନେ ଅର୍ଡ଼ିନାରୀ ବାଥରୁମ୍ ଗୋଟେ, କିଏ ଆସିଲେ ଟଏଲେଟ୍ ବଗେରା କରିବେ ବୋଲି। କିନ୍ତୁ ରହିବା ଆଗରୁ ତାକୁ ଘରଟା କମ୍ପ୍ଲିଟ୍ ହେଇଗଲା। କାଲି ପରଦିନ ଶୁଖିଗଲା ପରେ ମୁଁ କାଳୁକୁ ଏଇଠି ନେଇ ଆସି ବାନ୍ଧିଦେବି, କାହିଁକିନା ଏତେ ସାରା ଜିନିଷ ଏଠି ପଡ଼ିଲାଣି ସବୁ। ଧୀରେ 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 ଗୋଟେ ଗୋଟେ ଜିନିଷ ପଡ଼ୁଛି। ଏଠି କିଏ ଗୋଟେ ତ ରହିବା ଦରକାର। ମୋର ପ୍ରୋଟେକ୍ସନ୍ ପାଇଁ କାଳୁଠୁ ଆଉ ବେଷ୍ଟ କେହି ହେବେନି। ଯେହେତୁ ସେପଟ ବାଉଣ୍ଡ୍ରିଟା ହେଇନି, ଆଜି ଖୋଲା ହେଉଛି, ସେପଟଟା ହେବ। ସେଇପଟଟା ଆଜିଠୁ ମାନେ ଖୋଳା ଚାଲିଛି, ଦିନେ 2 ଦିନ ଲାଗିବ। ତ ତାକୁ କାଳୁକୁ ଆଣି ବାନ୍ଧିବାକୁ ପଡ଼ିବ, ଘରଟା ଜଗିବ ଏବେଠୁ। ଇଏ ତାଙ୍କର ସେ ଯେଉଁ ଜଗୁଆଳି, ସିଏ ତାଙ୍କୁ ଗାଳି କରୁଛନ୍ତି। ବଟ୍ ତୁମେ ଗାଳି କଲେ ମୋତେ ଲସ୍ଟା ତ ମୋର ହେଲା ନା। ମୁଁ ମୁଣ୍ଡରେ ହାତ ଦେଇକି ବସିଛି, ସିଏ ତାଙ୍କର ପାଟିତୁଣ୍ଡ କଲେଣି। କ'ଣ କରିବ ମଣିଷ? ଏ ଭଗବାନ, କାହାକୁ କିଛି କହିପାରିବନି। ସରଳିଆ ଲୋକଟା ହେଲେ ଏଇଆ ହିଁ ମାରିବେ ତୁମକୁ। ଗଲାବେଳେ ଟ୍ରେନ୍, ଆସିଲା ବେଳେ ଟ୍ରେନ୍, ମୋ ଲକ୍ ହିଁ ଖରାପ। ଯେତେବେଳେ ଆସିବି ସେତେବେଳେ ପୁଣି ମାଲ ବୁହା ଟ୍ରେନ୍, ଏତେ ସମୟ ଲାଗିବ ଯେ। ଚାଲ ଉଠ, ଯିବା, ଉଠ, ଆସ। ମୁଁ ଆଜି ଖରାବେଳେ ଆସିନି, ଜାଗା ଉପରେ ରହିଲି, ସେଇ ପିଲର ଫିଲର ଭାଙ୍ଗିଦେଲେ ବୋଲି। ଏବେ ଆସି ଜଷ୍ଟ ପହଞ୍ଚୁଛି। ଏମାନଙ୍କୁ ନେଇକି 4ଟା ହେଲାଣି ଟାଇମ୍, ଏମାନଙ୍କୁ ପୁଣି ଥରେ ନେଇକି ସାଲାଇନ୍ ଦେବାକୁ ପଡ଼ିବ। ଏଇ ଦୁଇଟାକୁ କମଜୋର ହେଇଯାଇଛନ୍ତି ତ। କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେବା, ଯିବା। ତାଙ୍କୁ ସମସ୍ତଙ୍କୁ ହସ ତର୍କି ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ଏବେ ଯିବା ପୁଣି ସାଲାଇନ୍ ଦେବାକୁ। ମାନେ ମେଡ଼ିକାଲରୁ ଘର, ଘରରୁ ମେଡ଼ିକାଲ, ଘରରୁ ମେଡ଼ିକାଲ, ଏଇଆ ହେଉଛି ମୋର କାମ, ଆଉ କିଛି ନାହିଁ। କିନ୍ତୁ ଆର ଝାଡ଼ାଟା ଦେଖନ୍ତୁ, ଆ ଷ୍ଟୁଲଟା ଏଇଠି ବସିଛି, ଆର ଝାଡ଼ାଟା ଠିକ୍ ହେଇଗଲା, ପୁରା ଟାଣ ହେଇଗଲାଣି। ତାର ଝାଡ଼ାର ଆଉ କିଛି ଅସୁବିଧା ନାହିଁ କି ତାର ଆଉ ଅସୁବିଧା ହେବନି। ବାପା ପିଇନି, ବାପା ପିଇନି, ବାପା ପିଇନି, ବାପା ପିଇନି, ପାଣି ପିଇନି, ପାଣି ପିଇନି, ପାଣି ପିଇନି। ତୁ ସାଲାଇନ୍ ଦିଆଯିବ, ସାଲାଇନ୍ ଦିଆଯିବ। ମ୍ୟାକ୍ସ, ଚାଲ, ତୁ ସାଲାଇନ୍ ଦିଆଯିବ। ପାଣି ପିଇବାକୁ ଖୋଜୁଛି ଯେ, ପାଣି ପିଇବାକୁ ଖୋଜୁଛି, ବଟ୍ ପାଣି ପିଇଲେ ତାର ଅସୁବିଧା ପଡ଼ୁଛି। ବଟାର ଥଣ୍ଡା ହେଇଯାଇଛି, ଇମର୍ଜେନ୍ସିରେ ଆକୁ ଗରମ କରିବାକୁ ପଡ଼ୁଛି। ଡେଭିଲଟା ସିଚୁଏସନ୍ ଖରାପ ହେଇଗଲା, ବଡ଼ି ଟେମ୍ପରେଚରଟା ଗରମ ହେଇଗଲା। ମେଡ଼ିକାଲ ଆସିଥିଲେ, ମ୍ୟାଡ଼ାମ୍ କହିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଗରମ କର। ସାଙ୍ଗେ ସାଙ୍ଗେ ଆଉ କେମିତି ଗରମ କରିହେବ? ତେଣୁ ତାକୁ ଟିକେ ବଡ଼ି ଗରମ କରୁଛି ମୁଁ। ଓଲ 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 ଓ ଓ, କିଛି ହେବନି, ରହ। ବଡ଼ି ଗରମ ହେଲେ ସେ ଟିକେ ବଡ଼ି ଫେରି ଆସିବ, ଟିକେ ଗରମ ହେଲେ ରିକଭର୍ କରିଯିବ। କିନ୍ତୁ ଡେ ବାଇ ଡେ ଖରାପ ହେଇଯାଉଛି। ଦୁଇ ଦୁଇ ଥର ଲେଖା ଲଗେଇକି ବି ମଧ୍ୟ ଯେତେ ଗରମରେ ରଖିଲେ, ଯାହା ରଖିଲେ, ଟୋଟାଲି ଉଠୁନି ଆଉ। ବଡ଼ି ଟେମ୍ପରେଚର୍ ହଠାତ୍ ପୁରା ଡାଉନ୍ ହେଇଗଲା। 3 ଦିନ ପର୍ଯ୍ୟନ୍ତ ଠିକ୍ ଥିଲା, ଆଜି ହିଁ ଖରାପ ହେଇଗଲା, ହଠାତ୍ ଖରାପ ହେଇଗଲା ଏଇନା। ବାବା, କିଛି ହେବନି ରେ, ଉଠ। ଉଠରେ। ମ୍ୟାକ୍ସଟା ଠିକ୍ ଅଛି, ବଟ୍ ଏଇଟା ଏଇ ଡେଭିଲ୍, ଡେଭିଲ୍, ଏଇ ବାବା, ଏଇ ଡେଭିଲ୍, ଏଇ। ଉଠୁ, ଉଠ ବା, ଏଇ ବାବା। ମୋର ଏଠି ଦେହ ଖରାପ ଛୁଆଟାର। ଦେଖ, ମୋତେ ଦେଖିବାକୁ କେମିତି ଦେଖିଲ ରେ? କାଲି ଦେଖିଥିଲ ଆସିଥିଲି? ହଁ, ସେଥିପାଇଁ ଆସିଛ ଦେଖିବାକୁ। ଘର କେଉଁଠି ପାଖରେ? ଛୁଆ ଗୁଡ଼ା। ହଁ, କ'ଣ ତୁମ ନାଁ? ମୋ ଦେହ, ଛୁଆର ଦେହ ଭଲ ନାହିଁ, ନହେଲେ ତୁମ ସାଥିରେ ଟିକେ କଥା ହେଇଥାନ୍ତି। ହଁ, ହେଲା, ତୁମ ସମସ୍ତଙ୍କ ଘର ଏ ପାଖରେ? ଆଚ୍ଛା, ହଉ, ଯାଅ। ମୋତେ ଜଲ୍ଦି ଜଲ୍ଦିରେ ଯିବାକୁ ପଡ଼ିବ। ତା ପାଇଁ UV ଲାଇଟ୍ର ବ୍ୟବସ୍ଥା କରିବାକୁ ପଡ଼ିବ। 100 ୱାଟ୍ରେ ଲଗାଉଥିଲୁ, 100 ୱାଟ୍ କାମ ନୁହେଁ। UV light, ତା ବଡ଼ି ଗରମ କରିବାକୁ ପଡ଼ିବ, ନହେଲେ ସେ କିଛି ବି ହେଇପାରେ। ନା କ'ଣ ବାକି ଅଛି? ଚାଲ, ଆକ୍ଚୁଆଲି ତାକୁ ଦେବା, ହିଟ୍ ଦେବା, ନହେଲେ ହେବନି। ହିଟ୍ ନଦେଲେ ତାକୁ ଆମେ ଇଏ କରିପାରିବାନି। ଆଚ୍ଛା, ସେଇ ଯେଉଁ ଇଏଟା ଆଣିଲୁ, ସୋଲଟା, ସୋଲ ପେଟିଟା ଆଣେ, ତା ଦେହରେ କପଡ଼ା ଫପଡ଼ା ଦେଇକି ରଖିବା।
ତା ଭିତରେ ରଖିବା।
ହଁ, ପେଟିରେ ରଖିବା। ସେଠି ଲାଇଟ୍ ବ୍ୟବସ୍ଥା କରିଦେଲେ ସେ ଘରଟା ପୁରା କେମିତି ଲାଇଟ୍ରେ ରହିଲା। ସେ ଲାଇଟ୍ରେ ରଖିବା। ବଡ଼ି ଟେମ୍ପରେଚର୍ କମିଯାଉଛି ତା'ର। ଚାଲ, ଏଇଟା ନେଇ ଚାଲ ଯିବା, ରଖିବା ଏଇ ଭିତରେ। ମାନେ ଦେଖିବା ଅବସ୍ଥାରେ ନାହାନ୍ତି ଏ ଦୁଇଟା। ମ୍ୟାକ୍ସ ତ ଚલો ଚାଲୁଛି, ବୁଲୁଛି, କିନ୍ତୁ ଏଇଟା ଏମିତି ଆସିକି ମୁଁ ବସିଛି, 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 ସେତିକିବେଳୁ ବସିଛି ପାଖରେ। ମୋତେ ଡର ମାଡ଼ୁଛି। ଡକ୍ଟର ମୋତେ ଡରେଇ ଦେଲେ। ସେ ବି ଡରେଇବାଟା ବି ସ୍ୱାଭାବିକ କଥା କି ତା ଟେମ୍ପରେଚର୍ଟା କମିଯାଉଛି। ବଡ଼ି ଟେମ୍ପରେଚର୍ 99 ତଳକୁ କି 98, 97 ହେଲେ ହେଇଗଲେ ପୁଣି ତ ସେ ଉଠିବ ହିଁ ନାହିଁ। ବଟ୍ ସେ ଟେମ୍ପରେଚର୍ଟା ଅଫ୍ କରିବା ପାଇଁ ବି ଇଞ୍ଜେକ୍ସନ୍ ଦେଇଛନ୍ତି। ତେଣୁ ଦେଖାଯାଉ, ଭଗବାନଙ୍କ ଉପରେ ଇଚ୍ଛା, ମା ତାରିଣୀ ଉପରେ ଇଚ୍ଛା। ଆଉ ଗୋଲ୍ଡି, ଏଇ ଗୋଲ୍ଡି, ମୁଁ ତୁମମାନଙ୍କ ସହିତ ଖେଳିପାରୁନି, ମନ ଦୁଃଖ କରୁଛୁ? ମନ ଦୁଃଖ କରୁଛୁ କି? ତୁ କେତେ ବଡ଼ ହେଇଗଲୁଣି କେଇଟା ଦିନ ଭିତରେ, ମୁଁ ବି ନିଜେ ବି ଜାଣିପାରୁନି ତୁ କେତେ ବଡ଼ ହେଇଗଲେ। ଏରେ ଆମ୍ପୁଡ଼ୁଛୁ ତା ଆରୁ ମାରିବ ତୋତେ ଆସିକି। ସେଠି କିଆଁ କରୁଛୁ ସେମିତି? ଆରୁ ମାରିବ, ଜାଣିଛୁ ନା? ଆକୁ ଦେଖନ୍ତୁ କେମିତି ହେଇଗଲା, କେତିକି ବଡ଼ଟେ ହେଇଗଲାଣି କେଇଟା ଦିନେ। ବଟ୍ ମୁଁ ତା ସାଥିରେ ଖେଳିପାରୁନି। ମୁଁ ତ ସେ କୁକୁର କୁକୁର ହେଇଛି, ମୁଁ ଆଉ ତାକୁ ଆଉ ଛୁଁ ବି ନାହିଁ, ତାକୁ ଛୁଁ ବି ନାହିଁ। ଏତିକି ସାରା ଆମର ସାନିଟାଇଜର୍ ଡବା ଆସିଛି, ଆଉ ଏଇଟା ଆସିଛି, ଏଇଟା କିଣିକି ଆଣିଛି। ଏତିକି ସାରା ଇଏ ଗୋଟେ ମେସିନ୍ ଆଣିଛି, ତାକି ଏଗୁଡ଼ା ସବୁ ଆମେ ସାନିଟାଇଜର୍ କରିପାରିବା ଯେଉଁ ଜାଗାଟା। ବଟ୍ ତା ସହିତ ଆଉ କିଛି ମିଶେଇକି ପକେଇବା, ତାକି 2-3 ଥର ହେବ। କାଲି ଆଡ଼େ କରିଦେବା। ଏଇଟା ଗୋଟେ ମେସିନ୍ରେ ମାରିଦେବା। ତୋତେ ବି ସାନିଟାଇଜ୍ କରିଦେବି, ଜାଣିଛୁ ନା? ଏବେ ସେଇ ଡବାରେ ଆଣିଲେ ତ? ହଁ, ହଉ, ମୁଁ ଟିକେ ଏଇଟା ମାରି ମୁରାକିରି ଏଇଠି ବସିଛି। ତାକୁ ଟଚ୍ କଲେ, ଟିକେ ଟଚ୍ କରୁଛି, ଟିକେ ମାରୁଛି, କାହିଁ ତାକୁ ନ ହେବ କାହାକୁ। ହଁ, ଏଇଠି ବସିବି ଆଉ ରାତି ସାରା ଏଇଠି ବସିବାକୁ ପଡ଼ିବ। ତା ସିଚୁଏସନ୍ଟା ବହୁତ ଖରାପ ନା, ମୋତେ ଟିକେ ଏଇଠି ବସିବାକୁ ପଡ଼ିବ ତା ପାଇଁ। ଏଠି ସାନିଟାଇଜର୍ଟା ଆଣିକି ମାରି ମୁରାକିରି ବସୁଛି, ଆଉ କ'ଣ କରିବି, ଅପସନ୍ ନାହିଁ। ଏତେ ସାରା ସାନିଟାଇଜର୍, କେତେଟା 5ଟା ପେଟି ମଗେଇଛି ଆଜି, ତାକି ଘର ଦ୍ୱାର ଚାରିଆଡ଼େ ସାନିଟାଇଜ୍ କରିବି। ମାନେ କ'ଣ କରିବି, ଦେହ ହାତ ଚାରିଆଡ଼େ ମାରୁଛି, ବସୁଛି, ଆଉ ଯେତେ ଥର ଟଚ୍ କରିବି, କିନ୍ତୁ ଭଲ ଲାଗୁନି। ମୋ ଛୁଆଟା ଏପର୍ଯ୍ୟନ୍ତ ଭଲ ହେଇନି। ହେଲାଣି ରାତି 9ଟା। ଚାଲ ଯିବା, ଖାଇବାକୁ ଦେଇକି ଆସିବା ଆଗ। ତା ଡେଭିଲ୍ ପାଇଁ ପ୍ରେ କରିବେ, ରାତିଟା ଭଲରେ କଟିଯାଉ। ସକାଳେ ଯାହା ହେଲେ ଦୁଇ ଦୁଇ ଥର ସାଲାଇନ୍ ଦେଇକି, ଦୁଇ ଦୁଇ ଥର ମାନେ କେତେ କ'ଣ ଦେଇକି, ଖାଲି ଗୋଟେ ଗୋଟେ ସେ ଇଏଟା 1600 ଟଙ୍କା ପଡ଼ୁଛି, ଫିର୍ ବି ତାକୁ ମୁଁ ଠିକ୍ କରିପାରୁନି। ପକେଇଲେ ପୁରା ରେଡ଼ି।
अभी सैनिटाइजर गिराओ।
ସାନିଟାଇଜର୍ ପକେଇବା।
सैनिटाइजर गिराओ।
କଣା ହେଇଗଲାଣି ଇଏ ଗୁଡ଼ାକ, ଜାଣିଛୁ ନା? ପାଣିରେ ଡେଲି ଡେଲି ଫିନାଇଲ୍ରେ ଧୋଇ। ସାରେ ଆସ, ସେମାନେ ସବୁ ଖାଇଗଲେ ରେ। ଆସ, ଖାଇବ ନାହିଁ ତମେ? ଖାଇବ ନାହିଁ? ଏଠି ବସିବ। ନୂଆ ସବୁ ଖାଇଦେବେ, ତୁ ତାପରେ ବୁଝୁଥିବୁ ରେ ବାବା। ମୁଁ ଭାବୁଥିଲି ଛୋଟିଟା ଦେହ କିଛି ଖରାପ ହେବ। ଦେଶୀ ପରା, ଦେଶୀ ଦେଶୀ ସିଏ ତାଙ୍କର ସବୁଥିରେ। ଦେଖ, ପୁଣି ଠିକ୍ ହେଇଗଲା। ନର୍ମାଲ୍ ଯେମିତି ଖାଇବା କଥା ସେମିତି ସବୁ ଖାଇଲାଣି। ମାନେ ଗୋପାଳ, ତୁ ତା ପାଖକୁ ଯିବୁ, ତୋତେ ମାରିଦେବନି ସିଏ? ତୁ ଅନନୋନ୍ ପର୍ସନ୍, ପୁଣି କାଳୁ ପାଖକୁ। ବହୁତ ଭଦ୍ର ଲୋକଟା ସେ କି? ଆ, ଖାଇବୁନୁ ତୁ? ଆସୁନୁ, ତୁ ପାଗଳଟା କି? ଆ, ସେଠି ଚଢ଼ିଛୁ କାହିଁ? ଆ ଆ, ଆସେ ଆ। କାଖ କରିଦେ ମୋ ଧନଟା, କାଖ କରିକି। ଇଲୋ ବାପ ବାପ, ଇଲୋ ବାପ ଲୋ, ଇଲୋ ବାପ ଲୋ, ରହ ଟିକେ। ଓ ବାପ, ଖାଇବୁନି, ତୁ ଉପରେ ରହିବୁ, ଖାଇବୁନି ମୂର୍ଖ। ତୋ ପାଇଁ ଖାଇବା ଅଛି, ସବୁ ଅଛି, ଯା ପଳା, ଖା ଖା। ତା ଖାଇବା ତୁ ଖାଇଦେଉଛୁ ଡାଇନା। ତୋର ଯାଉନୁ ଅଛି, ତୋର ଖାଇବୁ, ଯାଉନୁ। ଏଇଟା କ'ଣ ଆମ ସ୍କୁଟି? ସେଥିରେ ଯିବୁ ଯେ ସେଇଠି ବସିଛୁ। ହେଇ, ଆମ ସ୍କୁଟି ନୁହଁ ସେ। ତୋତେ ବି ଟିକେ ଆଜି ମାନ୍ଦାଳିଆ ଲାଗୁଛି କିରେ? ଛୋଟିର ହେଇକି ଛାଡ଼ିଲା, ତୋର ତାପରେ ହେଲା କିରେ? ହେଁ, ହେଲେ ହେଇଥିବ, ମୁଁ ଆଉ କ'ଣ କରିବି? ସମସ୍ତଙ୍କୁ ତ ହେଉଛି। ଆଉ ଆଜି ମୋତେ ପିଟୁ ପିଟୁ। ଏ ବାପ, କ'ଣ ହେଲା, କ'ଣ ହେଲା? ଚାଲ ଚାଲ ଚାଲ, ମୁଁ ସଫା କରିକି ଆସିଛି। ଏ ମୋ ଉପରେ ଚଢ଼ନି, ମୋତେ ଅସନା। ମୁଁ ରାତିରେ ଏଇନା ଡ୍ରେସ୍ ଚେଞ୍ଜ କରିକି ଗାଧେଇକି ଆସିଛି। ଏଥିରେ ଆମେ ଆସିଛୁ ଏବେ। କାଲି ଯେହେତୁ ଅଗଷ୍ଟ 15, ଆମେ ନେବା ପାଇଁ ପତାକା ଆସିଛି। ଆରୁ ପତାକା ନେବ ବୋଲି ଆସିଛି। ଆଉ କାଲି ତାର ଅଗଷ୍ଟ 15 ପାଳନ କରିବ। ଏଇଟା ନେଇଯାଉ। ଆମର ତ ଅଗଷ୍ଟ 15, ମୋର ତ କି ସ୍ୱାଧୀନ ହେବରେ ଭାଇ। ଦେଶ ସ୍ୱାଧୀନ ହେଇଛି, ମୁଁ ସିନା ସ୍ୱାଧୀନ ହେଲେ। ମୋର ତ ଅବସ୍ଥା ଖରାପ ସକାଳଠୁ ନେଇକି ରାତି ଯାଏ। ଛୁଆଟା, ତାକୁ ତାର ଯାହା ଦରକାର ତାକୁ କିଣିଦେବା। ଫିର୍ ବି ହଁ, ନେଇଯା, ତୋ ଯେଉଁଟା ଦରକାର ସେଇଟା ନେଇଚାଲ।